ଆସନ୍ତୁ ଶ୍ରୋତାଗଣ, ଆଜିକାଲି ପ୍ରେମିକ ପ୍ରେମିକାମାନଙ୍କ ପାଇଁ କେତେଗୋଟି ଉପଦେଶ ରହିଛି, ତାହା ଆମେ ଜାଣିବା। ତ୍ୟାଗ ଓ ଉଦାରତା ହିଁ ପ୍ରକୃତ ପ୍ରେମ। ତେଣୁ ଆଜିର ପ୍ରେମିକ ପ୍ରେମିକା ପ୍ରେମର ପ୍ରକୃତ ରୂପକୁ ବୁଝିବା ଦରକାର। ପ୍ରେମ କେବେ କାହାରିଠାରୁ ଜୋର କରି ଆଦାୟ କରି ହୁଏନି। ପ୍ରେମ ଆପେ ଆପେ ହୋଇଯାଏ। ପ୍ରେମର ଭୋଗ ନଥାଏ, ଥାଏ କେବଳ ଭଲ ପାଇବା। ପ୍ରେମରେ ଧୈର୍ଯ୍ୟ, ନୈତିକତା ହିଁ ବଡ଼ କଥା। ପ୍ରେମରେ ଚାହିଁବାର ସୁଖ ପାଇବାରେ ନଥାଏ। ପ୍ରେମ କେବେ ପ୍ରତିଶୋଧ, ଛଳନା ବା ସ୍ୱାର୍ଥ ଆଶା କରେନି। କୌଣସି ପ୍ରେମିକା ପ୍ରେମ କରି କୌଣସି ପ୍ରେମିକକୁ ନ ପାଇଲେ ନିରାଶ ହେବା ଉଚିତ ନୁହେଁ। ପିତାମାତାଙ୍କ ଉପଦେଶ ଅନୁଯାୟୀ ଯେଉଁ ଜଣକୁ ବିବାହ କଲେ ପରବର୍ତ୍ତୀ ଜୀବନ ମଧୁମୟ ହୁଏ, ସୁଖକର ହୁଏ, ତାହାକୁ ବାଛି ନେବା ଉଚିତ। ଆଜିର ପ୍ରେମିକା ବା ତରୁଣୀ କନ୍ୟାର ଯଦି କୌଣସି ସମ୍ବନ୍ଧ ଭାଙ୍ଗିଯାଏ, ତେବେ ନିରାଶା ନ ହୋଇ ଅନ୍ୟତ୍ର ବିବାହ ହୋଇ ସୁଖରେ ସଂସାର ଚଳାଇବା ଆବଶ୍ୟକ। ସ୍ୱାଧୀନ ଭାବେ ଜୀବନଯାପନ କରିବାର ମନୋଭାବ ରଖିବା ଉଚିତ ନୁହେଁ କିମ୍ବା ଭାବପ୍ରବଣ ହୋଇ କୁମାରୀ ରହିବା, ତରୁଣମାନେ କୁମାର ହୋଇ ରହିବା ସଂକଳ୍ପ ଉଚିତ ନୁହେଁ। ତରୁଣୀ କନ୍ୟାମାନେ ଚିରକୁମାରୀ ନ ରହିବା ଉଚିତ। ଏହା ହିଁ ଆମ ଭାରତରେ ନାରୀ ସଂସ୍କୃତି। ପ୍ରେମରେ ଯେଉଁ ମହାନୁଭାବତା, ଉଦାରତା ରହିବା କଥା, ତାହା ଆଜିର ପ୍ରେମିକ ପ୍ରେମିକାଙ୍କ ପାଖରେ ପରିଲକ୍ଷିତ ହୁଏ ନାହିଁ। ପ୍ରେମର ମୂଲ୍ୟବୋଧକୁ ବୁଝିବାର ମାନସିକତା ବି ଏମାନଙ୍କ ପାଖରେ ନାହିଁ। ଆଜିର ପ୍ରେମିକ ପ୍ରେମିକାମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ସତର୍କ ରହିବା ଆବଶ୍ୟକ। ଜାତି, କୁଳ, ଗୋତ୍ର ଦେଖିବାରେ ଗୁରୁତ୍ୱ ଦେବା ଉଚିତ। ପ୍ରେମିକ ପ୍ରେମିକାର, ପ୍ରେମିକା ପ୍ରେମିକର ଯୋଗ୍ୟତା, ବ୍ୟକ୍ତିତ୍ୱ ତଥା ଶକ୍ତି ସାମର୍ଥ୍ୟ ପ୍ରତି ଦୃଷ୍ଟି ଦେବା ଦରକାର। ପିତାମାତା ପ୍ରେମ କରି ବିବାହ କରିବାକୁ ନାପସନ୍ଦ କରୁଥିଲେ ସେମାନଙ୍କର ଅବାଧ୍ୟ ହେବା ଅନୁଚିତ। ଯଦି ପିତାମାତାଙ୍କୁ ବୁଝାଇବା ପରେ ସେମାନେ ନ ବୁଝନ୍ତି, ତେବେ ଜାଣି ରଖିବା ଉଚିତ ସେ ପାତ୍ର କିମ୍ବା ପାତ୍ରୀ ଉପଯୁକ୍ତ ନୁହେଁ। ପ୍ରେମ ସମ୍ପର୍କରେ ଆପଣା ଆତ୍ମୀୟ ସ୍ୱଜନକୁ ନିନ୍ଦା ଅପବାଦ ନ ଦେବାକୁ ସତର୍କ ରହିବା ଉଚିତ। ଏସବୁ ଉପଦେଶକୁ ମାନି ଚଳିଲେ କୌଣସି ବିପଦ ଅସୁବିଧା ଆସିବ ନାହିଁ।